ଭାରତରେ ନିର୍ମାଣ ହେବ ରାଫେଲ ବିମାନର ବଡି। ଅପରେସନ ସିନ୍ଦୁରରେ ଭାରତକୁ ଏକପାଖିଆ ସଫଳତା ଦେଇଥିବା ରାଫେଲ ଫାଇଟର ଜେଟ୍ ବିମାନର ବଡି ଭାରତରେ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ଭାରତୀୟ କମ୍ପାନୀ ଟାଟା ଆଡଭାନ୍ସ ସିଷ୍ଟମ ରାଫେଲ ବିମାନର ଫ୍ୟୁଜଲେଜ୍ ବା ବଡି ନିର୍ମାଣ କରିବା ନେଇ ସହମତି କରିଛି। ପ୍ରତିରକ୍ଷା କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହିତ କରିବାକୁ ରାଫେଲ ବିମାନ ନିର୍ମାଣ କରୁଥିବା ଫ୍ରାନ୍ସର ଦାସଲ୍ଟ ଆଭିଏସନ୍ ସହିତ ଟାଟା କମ୍ପାନୀର ଚାରିଟି ପ୍ରଡକ୍ସନ୍ ଟ୍ରାନ୍ସଫର ଚୁକ୍ତି ହୋଇଛି। ପ୍ରଥମ ଥର ପାଇଁ ଫ୍ରାନ୍ସ ବାହାରେ ରାଫେଲ ବିମାନ ନିର୍ମାଣକୁ ଅନୁମତି ମିଳିଛି। ଟାଟା ଆଡଭାନ୍ସ ସିଷ୍ଟମର ହାଇଦ୍ରାବାଦରେ ଥିବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ରାଫେଲ ବିମାନର ବଡି ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ନିର୍ମିତ ହେବ। 2028 ମସିହାରୁ ଏହି ୟୁନିଟ୍ରୁ ରାଫେଲ ବିମାନ ଉତ୍ପାଦନ ଆରମ୍ଭ ହେବ। ଟ୍ୱିନ୍ ଇଞ୍ଜିନ୍ ବିଶିଷ୍ଟ ରାଫେଲ ବିମାନ ନିଜର ସ୍ପିଡ୍, ରାଡାର ସିଷ୍ଟମ, ପେଲୋଡ୍ ଦକ୍ଷତା, ଏୟାର ଟୁ ଏୟାର ରିଫ୍ୟୁଲିଂ ଭଳି ବିଶିଷ୍ଟ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିମାନରେ ଥିବା ସ୍ପେକ୍ଟ୍ରା ସିଷ୍ଟମ ଏହାକୁ ଶତ୍ରୁର ରାଡାରରୁ ବଞ୍ଚାଇଥାଏ।